This video is brought to you by Prasad Jewelers.
Badmal police ପକ୍ଷରୁ କୁରେବଗା ଓ ମୁଡକାଢୁଡା ଜଙ୍ଗଲରେ ଚଢ଼ାଉ। କୁରେବଗା ଓ ମୁଡକାଢୁଡା ଜଙ୍ଗଲରେ ବ୍ୟାପକ ଦେଶୀ ମଦ କାରବାର ହେଉଥିବା ଖବର ପାଇ ବଡ଼ମାଲ ପୋଲିସ ଜଙ୍ଗଲରେ ଚଢ଼ାଉ କରି କୁରେବଗା ଓ ମୁଡକାଢୁଡା ଜଙ୍ଗଲରୁ 5 କ୍ୱିଣ୍ଟାଲ ମହୁଲ ପୋଚ ଜବତ କରିଥିବା ବେଳେ ମଦ ବେପାରୀମାନେ ପୋଲିସକୁ ଦେଖି ଜଙ୍ଗଲରୁ ଫେରାର ମାରିଥିବା ସୂଚନା ମିଳିଛି। ତେବେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବଡ଼ମାଲ ଥାନା ଅନ୍ତର୍ଗତ ବଞ୍ଜାରୀସ୍ଥିତ ବେଦାନ୍ତର 2 ନମ୍ବର ଗେଟ୍ଠାରେ କାର୍ଯ୍ୟରତ ଥିବା ଦୁଇ ଜଣ ଘରୋଇ ସୁରକ୍ଷା କର୍ମଚାରୀଙ୍କୁ ସ୍ଥାନୀୟ ଦୁଇ ଜଣ ଯୁବକ ଆସି ମାଡ଼ପିଟ କରି ରକ୍ତାକ୍ତ କରିଦେଇଥିଲେ। ଏନେଇ ଆହତ ସୁରକ୍ଷା କର୍ମଚାରୀମାନେ ଲିଖିତ ଭାବରେ ବଡ଼ମାଲ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କଣ୍ଡେଇକେଲା ଗ୍ରାମରେ ଜୟଦୁର୍ଗା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ବ୍ରିଜରାଜନଗର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳ ଛତିଶଗଡ଼ର ତରଡ଼ା କ୍ରିକେଟ ଟିମ୍ ଓ ଉପବିଜେତା ଦଳ କଣ୍ଢେଇକେଲା ଟିମ୍କୁ ଟ୍ରଫି ସହିତ ନଗଦ ଟଙ୍କା ପ୍ରଦାନ କରିଥିଲେ ବିଧାୟିକା। ଆସନ୍ତା ନଭେମ୍ବର ମାସରୁ ଆରମ୍ଭ ହେବ କାର୍ଯ୍ୟକ୍ରମ ବିଜୟିନୀ। ବାଲ୍ୟ ବିବାହକୁ ନେଇ ସାଧାରଣରେ ସଚେତନତା ସୃଷ୍ଟି କରିବା, ଜିଲ୍ଲାରେ ଝିଅମାନେ କେମିତି ଶିକ୍ଷା ଲାଭ କରିପାରିବେ, ତାଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଏହାକୁ ନେଇ ଏକ ମାସ ପର୍ଯ୍ୟନ୍ତ ଏହି ବିଜୟିନୀ କାର୍ଯ୍ୟକ୍ରମ ଚାଲିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ ପ୍ରତିକ୍ରିୟା ଦେଇଛନ୍ତି। ବାଲିଜୁରୀସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିବ୍ୟାଙ୍ଗମାନଙ୍କୁ ଯାଞ୍ଚ କରାଯାଇ ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଏନେଇ ବାଲିଜୁରୀ ମୁଖ୍ୟ ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ଭିନ୍ନକ୍ଷମ ଓ ବିକଳାଙ୍ଗମାନଙ୍କୁ ଯାଞ୍ଚ କରାଯିବା ସହ ତାଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିବା ସୂଚନା ରହିଛି। ଦୁଇ ଜଣ ଅଭିଯୁକ୍ତ ଘର ଭିତରକୁ ପଶି ଆସି ପରିବାର ଲୋକଙ୍କୁ ଗାଳିଗୁଲଜ ସହିତ ମାରପିଟ ଏବଂ ହତ୍ୟା ଧମକ ଦେଇଥିବା ନେଇ ବନ୍ଦବାହାଲ ମହାଦେବପଡ଼ାରେ ରହୁଥିବା ଜଣେ ମହିଳା ବନରପାଲି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବନହରପାଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟିକା ଅଳକା ମହାନ୍ତି ଯୋଗଦେଇ ଅଧ୍ୟକ୍ଷତା କରିଥିଲେ। ନୂତନ ଭାବେ ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ମିତ ହେବାକୁ ଥିବା କୋଠାର ସ୍ଥାନ ନିରୂପଣ ବିଷୟରେ ଆଲୋଚନା କରିବା ସହ ଅନ୍ୟାନ୍ୟ ବିଷୟରେ ମଧ୍ୟ ବିଧାୟିକା ଆଲୋଚନା କରିଥିଲେ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।